ତିରୁଅନନ୍ତପୁରମରେ ଚମକିଲେ ଇଶାନ କିଷାନ। ମାତ୍ର 42 ବଲ୍ରୁ ହାସଲ କଲେ ଦମଦାର ଶତକ। ପଞ୍ଚମ ଟି-20ରେ ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ବଡ଼ ଟାର୍ଗେଟ ଦେଲା ଭାରତ। ମମତାଙ୍କ ଗଡ଼ରେ ଗର୍ଜିଲେ ଅମିତ ଶାହା। ପଶ୍ଚିମବଙ୍ଗ ଜନସଭାରେ ମୁଖ୍ୟମନ୍ତ୍ରୀ ଏବଂ ଟିଏମ୍ସିକୁ ଭର୍ତ୍ସନା। କହିଲେ, 2026 ହେବ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ। ବଙ୍ଗଳାରେ ଅବୈଧ ପ୍ରବେଶ ଦେଶର ସୁରକ୍ଷା ପାଇଁ ବିପଦ। ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। 20 ସାଂସଦ ଏବଂ 3 ପାୱାରଫୁଲ୍ କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେରେ ରେକର୍ଡ ଅନୁଦାନ ମିଳିବାର ଆଶା। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ, ମିଳିବ 20,000 ନିଯୁକ୍ତି। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଏବଂ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। 2026 ସମବାୟ ନୀତିରେ ମୋହର। ରାଜ୍ୟର 3 ଜଣ ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସର୍ବୋଚ୍ଚ ପାହ୍ୟାକୁ ଉନ୍ନୀତ ହେଲେ ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର, ବିଶାଲ କୁମାର ଦେବ, ଉଷା ପାଢ଼ୀ। 3 ଜଣଙ୍କୁ ମିଳିଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା। ମର୍ମନ୍ତୁଦ ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ 3 ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଚକା ତଳେ ଚାପି ହୋଇ ଚାଲିଗଲା 5 ଜଣଙ୍କ ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଓଭରବ୍ରିଜ୍ ନିର୍ମାଣର ଢାଞ୍ଚାଗତ ତ୍ରୁଟିକୁ ନେଇ ଉଠିଲା ପ୍ରଶ୍ନ। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଏବଂ ଗର୍ଭବତୀଙ୍କ ଜୀବନ ସହ ସାଂଘାତିକ ଖେଳ। ବିନା ଯାଞ୍ଚରେ ନବରଙ୍ଗପୁରରେ ବଣ୍ଟାଯାଉଛି ଛତୁଆ। ବଣ୍ଟନ କରାଯିବାର 2 ମାସ ପରେ ରିପୋର୍ଟ ଆସିବାକୁ ନେଇ ଅସନ୍ତୋଷ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଲେ, ନିମ୍ନମାନର ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ଆସୁଛି ନୂଆ ନିୟମ, ଜାରି ହୋଇଛି ଏସ୍ଓପି। କିଛି ଦିନ ପରେ ପୁଣି କରାଯାଉଛି ପ୍ରତ୍ୟାହାର। ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ବାରମ୍ବାର ହରଡ଼ଘଣାରେ ପଡୁଛନ୍ତି ସରକାର। ଅପରିପକ୍ୱତା କହି ସମାଲୋଚନା କଲେ ବିରୋଧୀ। ଶାସକ ଦଳର ଜବାବ, ବ୍ୟବସ୍ଥିତ କରିବାକୁ ସମୟ ଲାଗିବ।